ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଆଠଗଡ଼ ପାଟଣା ଜଗନ୍ନାଥଙ୍କୁ ନିମନ୍ତ୍ରଣ। ଆସନ୍ତା 17 ତାରିଖ ଦିନ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବାକୁ ଥିବାବେଳେ ସମସ୍ତ ଜିଲ୍ଲାର ମନ୍ଦିରମାନଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଉଛି। ବୁଧବାର ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ପୁରୀ ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ନିମନ୍ତ୍ରଣ ପତ୍ର ନେଇ ଆସିଥିବା ପ୍ରଶାସନମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇ ପାରମ୍ପରିକ ନୃତ୍ୟ ସଂକୀର୍ତ୍ତନ ବାଜା ବଜାଇ ସ୍ୱାଗତ କରାଯାଇଥିଲା। ଏ ଅବସରରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆଠଗଡ଼ ରାଜା ସାହେବ ଦୁର୍ଗାଶଙ୍କର ପ୍ରସାଦ, ହରିଚନ୍ଦନ ଜଗଦେବ, କବି ସୂର୍ଯ୍ୟନଗର ତହସିଲଦାର, ବିଡିଓ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ମନ୍ଦିର କମିଟି କର୍ତ୍ତୃପକ୍ଷ, ସେବାୟତ, ପୂଜକ ଓ ଗ୍ରାମବାସୀ ଉପସ୍ଥିତ ରହି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ଆଜି ଆମେ ବହୁତ ଖୁସି ଅଛୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏତେ ବ୍ଲକ, ଏତେ ପଞ୍ଚାୟତ ଭିତରେ ଆଠଗଡ଼କୁ ସେ ଖୋଜିଛନ୍ତି ଏବଂ ଆଠଗଡ଼ର ମନ୍ଦିରକୁ ସେ ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କର ଦୁଇ ଜଣକୁ ପଠେଇଛନ୍ତି ନିମନ୍ତ୍ରଣ ପତ୍ର ଦେଇ। ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ ଆଜି ଆଠଗଡ଼ବାସୀ ତଥା ଏଇ ଅଞ୍ଚଳର ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ରାଜା ସାହେବ ଅଛନ୍ତି, ଆମର MP ମା ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ବେଗୁନିଆପଡ଼ା ଏବଂ କବି ସୂର୍ଯ୍ୟନଗର NAC ଚେୟାରମ୍ୟାନ୍ଠୁ ଆରମ୍ଭ କରିକି ସବୁ ବ୍ୟକ୍ତି ବିଶେଷ ଆଜି ଏଇଠି ଉପସ୍ଥିତ ଅଛନ୍ତି। ସରପଞ୍ଚ, ସମିତି ସବୁ ପ୍ରକାର ଦାୟିତ୍ୱ ନେଇଛନ୍ତି ଏବଂ ଏ ନିମନ୍ତ୍ରଣ ଆଜି ପ୍ରଭୁ ଜଗନ୍ନାଥଙ୍କର। ଆମେ ନିଶ୍ଚିତ ଭାବରେ ସମସ୍ତେ ସାମିଲ ହେବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସଦା ସର୍ବଦା ତାଙ୍କ ପାଖରେ ଋଣୀ ରହିବୁ। ଏଇ ଜଗନ୍ନାଥ ମନ୍ଦିରକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କାର ଅନୁଦାନ କରିଛନ୍ତି। ଇଏ 320 ବର୍ଷରୁ ଉର୍ଦ୍ଧ୍ୱ ଏଇ ମନ୍ଦିର, ଏଇ ମନ୍ଦିରର ପୁନରୁଦ୍ଧାର ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେଇଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୋଟି କୋଟି ପ୍ରଣାମ ଜଣାଉଛୁ ପ୍ରଭୁ ଜଗନ୍ନାଥଙ୍କୁ।
ଶ୍ରୀକ୍ଷେତ୍ରରୁ ଆସିଥିବା ତୁଳସୀ ମହାପ୍ରସାଦ ଓ ନିମନ୍ତ୍ରଣ ପତ୍ର ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଥିଲା। ପରେ ପୁରୀରୁ ଆସିଥିବା ସେବାୟତମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରି ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତା 17 ତାରିଖରେ ଜଗନ୍ନାଥ ମନ୍ଦିର ପକ୍ଷରୁ ଦୁଇ ଜଣ ଯୋଗ ଦେବାକୁ ସ୍ଥିର ହୋଇଥିବା କୁହାଯାଉଛି।
ଆମ ପାଇଁ ବହୁତ ଖୁସିର ଖବର। ଜଗନ୍ନାଥଙ୍କ ଧାମରୁ ଯେତେବେଳେ ଡାକରା ଆସୁଛି, ନିଶ୍ଚୟ ସେଠି ଯିବୁ, ସାମିଲ ହେବୁ ଏବଂ ଆମର ସବୁ ବାସିନ୍ଦାଙ୍କ ତରଫରୁ ଜଗନ୍ନାଥଙ୍କୁ ଆମେ ମାନୁଛୁ ଏବଂ ପ୍ରଣାମ କରିବୁ। ଜୟ ଜଗନ୍ନାଥ।
ଆଜି କି ଆନନ୍ଦ ଲାଗୁଛି, ତମର ଭକ୍ତମାନେ ତମରି ଅଗଣାରେ ଏକାଠି ହେଇଛନ୍ତି। ଏମିତି ଆନନ୍ଦ ଲାଗି ରହୁ, ଏଇ ଆଠଗଡ଼ବାସୀଙ୍କର ଉନ୍ନତି ହଉ, ମୁଁ ଏତିକି କାମନା କରୁଛି। ପ୍ରଭୁ, ଆପଣ ଆମକୁ ଯେଉଁ ପ୍ରତିନିଧି କରି ପଠେଇଛନ୍ତି, ଆମେ ସବୁ ଏକ ହେଇଯାଉଛୁ ଏଠି। ତେଣୁ ମୁଁ ଆପଣଙ୍କ କୃପାରୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତା ଥିଲା, ପୁରୀ ଯେଉଁ ଛୋଟ ଜାଗା ଥିଲା ତାକୁ ଯେତେ ବିରାଟ ଜାଗା କରିଛନ୍ତି, ସେ ସଦାସର୍ବଦା ଯୁଗ ପୁରୁଷ ହେଇକି ରହିବେ। ତେଣୁକରି ତାଙ୍କର ଏଇ ଯେଉଁ ଚିନ୍ତା ଆଜି ସମଗ୍ର ଭାରତବର୍ଷ ବିଶ୍ୱରେ ମଧ୍ୟ ବି ମାନେ ଗୋଟେ ଆଲୋକ ଦେଖାଉଛି। ତେଣୁ ଆମର ଧର୍ମକ୍ଷେତ୍ରର ଯେଉଁ ଉନ୍ନତି ହେଉଛି, ତେଣୁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା ଆମେ କରୁଛୁ।
Bureau report, viral news.